ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଓଡ଼ିଶାରେ ଶୀଘ୍ର ଆସିପାରେ ମୌସୁମୀ। ଆଣ୍ଡାମାନ ନିକୋବରରେ ସୋମବାର ମୌସୁମୀ ପହଞ୍ଚିଛି। ତେବେ ଓଡ଼ିଶାରେ ରଜ ସୁଦ୍ଧା ମୌସୁମୀ ଆସିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଗାମୀ 3ରୁ 4 ଦିନ ଭିତରେ ବଙ୍ଗୋପସାଗରରେ ଗତିକୁ ନେଇ ମୌସୁମୀର ପ୍ରଭାବ ନିର୍ଭର କରେ। ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ଅନ୍ୟ ରାଜ୍ୟମାନଙ୍କଠାରୁ କମ୍ ରହିଛି। ଦିଲ୍ଲୀ ସମେତ ଉତ୍ତର ଭାରତରେ 122 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ନଜଫଗଡ଼ ଏବଂ ମଙ୍ଗଳପୁରରେ ତାପମାତ୍ରା 49 ଡିଗ୍ରୀ ରେକର୍ଡ କରାଯାଇଛି। ମଙ୍ଗଳବାରଠାରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ତାପମାତ୍ରା କମିବ। ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଆଣ୍ଡାମାନ ନିକୋବର ସାଗରରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିଛି, ଯାହା ଖୁବ୍ ଶୀଘ୍ର ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରିବ। ଏହା ସହିତ କେରଳରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। Bureau report, mobile news 24/7।